ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ ଅଧୀନ ବାଟି ଗ୍ରାମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଉତ୍କଳ ୟୁଥ୍ ସୋସିଆଲ ୱାର୍କର୍ସର ସଂଗଠନର ସଦସ୍ୟ, ଗ୍ରାମର ଯୁବକ ଯୁବତୀ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଦବନ୍ଦ ଆନ୍ଦୋଳନ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଚୋରାଦେଶୀ ମଦ ଗାଁ ଗାଁରେ ବିକ୍ରି ହେବା ସହିତ ଲୋକମାନେ ମଦ ପିଇ ପଥଭ୍ରଷ୍ଟ ହେଉଛନ୍ତି, ଯାହାଫଳରେ ମଦ୍ୟପାନ କରି କେତେକ ଲୋକଙ୍କର ଜୀବନ ଯାଉଛି ତ ଆଉ କିଏ ସଡ଼କ ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ଉତ୍କଳ ୟୁଥ୍ ସୋସିଆଲ ୱାର୍କର୍ସର ସଂଗଠନର ସଦସ୍ୟ, ଗାଁର ଯୁବକ ଯୁବତୀ ଏବଂ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ଗାଁରେ ପରିକ୍ରମା କରିବା ସହିତ ମଦ ନ ପିଇବା ପାଇଁ ସଚେତନତା କରିଥିଲେ।
ଆମେ ଏଇ ରାଲିରେ ସାମିଲ ହେଇଛୁ କି ମଦ ଛାଡ଼ନ୍ତୁ, ପରିବାରକୁ ବଞ୍ଚନ୍ତୁ ଆଉ ଗାଁକୁ ବଞ୍ଚାନ୍ତୁ। ମଦକୁ ଛାଡ଼ିବା ପାଇଁ ଆମେ ଏଇ ଆନ୍ଦୋଳନ ଗଠିତ କରୁଛୁ। ସେଥିପାଇଁ ଆମେ ସରକାରଙ୍କୁ କହୁଛୁ କି ଆମ ମଦ ଛାଡ଼ିବା ପାଇଁ ଆମେ ନିବେଦନ କରୁଛୁ। ମଦ ଛାଡ଼ନ୍ତୁ, ମଦ ଛାଡ଼ନ୍ତୁ, ସୁସ୍ଥ ରୁହନ୍ତୁ।
ରେ ହେଉଥିବା ସବୁ ଗରିବ ଶ୍ରେଣୀର ସ୍ତ୍ରୀ ଲୋକମାନେ କିଛି ପଇସା ପାଇଁ ସ୍ୱାମୀମାନଙ୍କ ପାଖରେ ହାତ ପତାଉଛନ୍ତି। ସେମାନେ ଗାଁରେ ବହୁତ ଗୁଡ଼ା ମଦ, ଛୋଟ ଚୋରା ମଦ ବିକ୍ରି ହେଉଛି। ତେଣୁ ଆମେ ବନ୍ଦ କରିବା ପାଇଁ ସେଇ ଚୋରା ମଦକୁ, ସ୍ତ୍ରୀମାନେ ତାଙ୍କ ନିଜ ସେଲ୍ଫ ଡିପେଣ୍ଡମେଣ୍ଟ କେମିତି ହେବେ, ସେମାନେ କେମିତି ଚଳିବେ, ସେସବୁ ଜିନିଷ ବନ୍ଦ କରିବା। ସେମାନେ ଆସି ମାଡ଼ ପିଟ ଇଏ ସିଏ ଧନ୍ଦା ହଙ୍ଗାମା କରୁଛନ୍ତି। ସେଇଥିପାଇଁ ଆମେ ସମସ୍ତେ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଛାତ୍ର ଛୁଆମାନଙ୍କୁ, ଛୋଟ ଛୋଟ ଛାତ୍ର ଶ୍ରେଣୀ ଛୁଆମାନଙ୍କୁ ଆଉ ଯୁବ ସଂଘ ଛୁଆମାନଙ୍କୁ, ଯୁବକମାନଙ୍କୁ ନେଇକି ଏଇ ରାଲିର ଆୟୋଜନ ଆମେ କରିଛୁ। ଯେହେତୁ ଆମର ମଦ ଛାଡ଼ନ୍ତୁ, ସୁସ୍ଥ ରୁହନ୍ତୁ, ଏଇ ଯେଉଁ ନିଶା ଜାତୀୟ ଜିନିଷ ବର୍ଜନ କରନ୍ତୁ, ତେଣୁ ସୁସ୍ଥ ରୁହନ୍ତୁ, ପରିବାରରେ ସୁସ୍ଥ ରଖନ୍ତୁ, ପରିବାରକୁ ସୁନ୍ଦର ଭାବରେ ଗଢ଼ନ୍ତୁ।
ମଦ ଆମ ଜନସମାଜ ପାଇଁ, ଆମ ପାଇଁ ବହୁତ କ୍ଷତିକାରକ। ତେଣୁ ମଦକୁ ଆମେ ସବୁବେଳେ ଚେଷ୍ଟା କରିବା ଦରକାର କି ଆମେ କେମିତି ବର୍ଜନ କରିବା। ମଦ ପାଇଁ ଘରେ କିମ୍ବା ବାହାରେ କିମ୍ବା ଗୋଟେ ଲୋକ ବି ସବୁ ପ୍ରକାରର ଅସୁବିଧାରେ ଫେସ୍ କରୁଛି। ତେଣୁ ଆମେ ଚେଷ୍ଟା କରିବା ସବୁ ପ୍ରକାରର କିନ୍ତୁ ମଦକୁ ବର୍ଜନ କରିବା ଆଉ ମଦଠୁ ଦୂରରେ ରହିବା। ସେଥିପାଇଁ ଏକ ପ୍ରୟାସ। ଆମ ଗାଁରେ ମଧ୍ୟ ବହୁତ ପ୍ରକାରର ମଦର ଭାଟି ବି ଖୋଲି ସାରିଛି ଉଣା ଅଧକେ। ତେଣୁ ଆମେ ଚେଷ୍ଟା କରୁଛୁ କେମିତି ମଦକୁ ଆମେ ହଟେଇବୁ ଏବଂ ଲୋକମାନଙ୍କୁ ସୁସ୍ଥରେ ରଖିବୁ।